ଯାଜପୁରରେ କିଭଳି ଚାଲିଛି ରଜ ପାଳନ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରୋଡ ପ୍ରତିନିଧି ବିକ୍ରମ କେଶରୀ ସାହୁ।
ଓଡ଼ିଆଙ୍କ ଗଣପର୍ବ ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ ପୁରପଲ୍ଲୀ। ପ୍ରତିଟି ଘରୁ ଭାସି ଆସେ ପିଠାପଣାର ମହକ। ଗାଁ ଦାଣ୍ଡ ବରଗଛରୁ ଶୁଭୁଥାଏ ରଜ ଦୋଳିର ଗୀତ। ହେଲେ କରୋନା ମହାମାରୀ ପାଇଁ ଏ ବର୍ଷ ଫିକା ପଡ଼ିଛି ରଜ ମଉଜ। କିନ୍ତୁ କିଛି କିଛି ସ୍ଥାନରେ କୁଆଁରୀମାନେ କୋଭିଡ଼ କଟକଣା ମଧ୍ୟରେ ରଜ ପାଳୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ୟାସନଗର ପୌରାଞ୍ଚଳର ସନ୍ତରା ଗ୍ରାମରେ। ଏଠାରେ କିଛି କୁଆଁରୀ ଏକାଠି ହୋଇ ରଜ ପାଳୁଛନ୍ତି। ତେବେ କିଭଳି ଭାବେ ସେ ରଜ ପାଳନ କରୁଛନ୍ତି ତାଙ୍କଠାରୁ ଜାଣିବା। କୋଭିଡ଼ କଟକଣା ମାନୁଛନ୍ତି ନାହିଁ, କିଭଳି ଭାବରେ ସେମାନେ ରଜ ପାଳନ କରୁଛନ୍ତି, ତାଙ୍କ ମନରେ କ'ଣ ଉତ୍କଣ୍ଠା ରହିଛି। ପ୍ରତିବର୍ଷ ରଜ ପାଳୁଥିବେ, କିନ୍ତୁ ଏଥର ରଜ ଭିତରେ କ'ଣ ଫରକ ରହିଛି?
ଓଡ଼ିଆର ବଡ଼ ପର୍ବ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ଆମେ ରଜ ପାଳନ କରିଥାଉ। ବହୁତ ବଡ଼ ପର୍ବ, କିନ୍ତୁ ଆମେ ଯେଉଁ କୋଭିଡ଼ର ଯେଉଁ ସିଚୁଏସନ୍ ଆସି ପହଞ୍ଚିଛି, ଯେହେତୁ ଆମେ ଦ୍ୱିତୀୟ ଲହରୀରେ ବର୍ତ୍ତମାନ ଗତି କଲୁଣି, କିନ୍ତୁ ସେଇ ଦ୍ୱିତୀୟ ଲହରୀ ଦ୍ୱାରା ଆମେ କୌଣସି ବି ରଜ ଭଲସେ ପାଳନ କରିପାରୁନୁ। ଗତ ବର୍ଷ ବି ପାଳନ କରିପାରୁନଥିଲୁ। ଲଗାତାର 2 ବର୍ଷ ହେଲା ବି ମଧ୍ୟ ଆମେ ରଜକୁ ପାଳନ କରିପାରୁନୁ ଯେମିତି ପାଳନ କରୁ ଆଗ ଭଳି। ଆଉ କାହା ଘରକୁ ବି ଆମେ ଯାଇପାରୁନୁ, କାହା ଘରେ ଆଲାଉ ନାହିଁ କୋଭିଡ଼ ପାଇଁ। ସମସ୍ତେ ନିଜ ନିଜ ଘରେ ଯାହା ସେଲିବ୍ରେଟ୍ କରୁଛନ୍ତି। ଏଠି ଆମେ ନିଜେ ନିଜେ ନିଜ ଆୟୋଜନ କରିକି ରଜ କରୁଛୁ। ମାତ୍ର 2ଟି ଦୋଳିରେ ଆମେ ସେଲିବ୍ରେଟ୍ କରୁଛୁ।
ଶୁଣୁଥିଲେ, ମନରେ ବହୁତ ଅଫସୋସ କୁଆଁରୀମାନଙ୍କର ଯେ ଆଗ ଭଳି ରଜ ପର୍ବ ପାଳନ କରୁନାହାନ୍ତି। ଗତ ବର୍ଷ ମଧ୍ୟ ସମାନ ଅବସ୍ଥା ଥିଲା, କୋଭିଡ଼ କଟକଣା ଥିଲା, ଏ ବର୍ଷ ମଧ୍ୟ କୋଭିଡ଼ କଟକଣା ଅଛି। ସେମାନେ ସାଙ୍ଗସାଥିଙ୍କ ସହ ମିଶି ପାରୁନାହାନ୍ତି, ଯେଭଳି ପାଳନ କରିବା କଥା କରିପାରୁନାହାନ୍ତି। କ'ଣ କହିବେ, କିଭଳି ରଜ ଏ ବର୍ଷ ପାଳନ କରୁଛନ୍ତି, କ'ଣ ମନରେ ଉଦ୍ବେଗ ଅଛି?
ମନ ତ ବହୁତ ଦୁଃଖ ହେଉଛି। 2 ବର୍ଷ ହେଲା ଆମେ ରଜ ଠିକ୍ସେ ପାଳନ କରିପାରୁନୁ। ସରକାରଙ୍କ ଏଇ ଲାଇନ୍ ଆମେ ଠିକ୍ସେ ମାନୁଛୁ ଆଉ ସୋସିଆଲ୍ ଡିଷ୍ଟାନ୍ସ କରୁଛୁ ଆଉ ମାସ୍କ ବି ପିନ୍ଧିକି ରହୁଛୁ। ବହୁତ ମନ ଦୁଃଖ ହେଉଛି, ଆମେ ଠିକ୍ ଭାବେ ରଜ ପାଳନ କରିପାରୁନୁ।
ଦେଖେ ଦୋଳି ଖେଳୁଛନ୍ତି, ଗାଁ ପିଲାମାନେ ଅଛନ୍ତି, କେମିତି କ'ଣ ପାଳନ କରୁଛନ୍ତି?
ନିହାତି ଭାବରେ ବହୁତ ଦୁଃଖ ଲାଗୁଛି ଆମକୁ, ଯେହେତୁ ଆମେ ଗତ 2 ବର୍ଷ ହେଲା କୋଭିଡ଼ର କଟକଣା ମାନି ଆମେ ରଜ ପାଳନ କରିପାରୁନୁ ଭଲସେ, କାହା ଘରକୁ ବି ଯାଇପାରୁନୁ। ଆମର ଏଇ ଗାଁରେ ଆମେ ଅଳ୍ପ ପିଲାମାନେ ମିଶି ରଜ ସେଲିବ୍ରେଟ୍ କରୁଛୁ। ଆଉ ଲକଡାଉନ୍ ସଟଡାଉନ୍ ଭିତରେ ନା ଡ୍ରେସ୍ କିଣି ହେଉଛି ନା ପିଠାପଣା ପାଇଁ ସାମଗ୍ରୀ କିଣିପାରୁନୁ। ସେମିତି ଅଳ୍ପ କିଛି ହେଇଛି, ବହୁତ କଟକଣା ମାନି ଆମେ କରୁଛୁ ରଜ।
ଏ କୋଭିଡ଼ କଟକଣା ପାଇଁ ଏ ରଜ ପୁରାପୁରି ଫିକା ପଡ଼ିଛି। ଗତ ବର୍ଷ ମଧ୍ୟ କରୋନା ପ୍ରଭାବରୁ ଫିକା ପଡ଼ିଥିଲା, ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି। କିନ୍ତୁ ଯାଜପୁର ଜିଲ୍ଲାର କାଁ ଭାଁ କେତେକ ସ୍ଥାନରେ ପିଲାମାନେ ଏ ରଜକୁ କୋଭିଡ଼ କଟକଣା ମାନି ପାଳନ କରୁଥିବାର ଦେଖିବାକୁ ମିଳୁଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।